ଜୀବନ୍ତ ରୋଗୀକୁ ମୃତ ଘୋଷଣା କଲେ ଡାକ୍ତର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟାର ହସ୍ପିଟାଲରେ। ମୃତ ପୁଅକୁ ଘରେ ଜୀବିତ ଦେଖି ପରିବାର ଲୋକେ ହସ୍ପିଟାଲରେ କଲେ ଲଙ୍କାକାଣ୍ଡ। ହସ୍ପିଟାଲର ଆସବାବପତ୍ର ଭାଙ୍ଗିବା ସହ ଡାକ୍ତରଙ୍କ ଘରେ କଲେ ବ୍ୟାପକ ଭଙ୍ଗାରୁଜା। ହସ୍ପିଟାଲରେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ଡାକ୍ତରଙ୍କ ଖାମଖିଆଲି ଚିକିତ୍ସା କାରଣରୁ ଏଭଳି ଘଟିଛି ବୋଲି ଅଭିଯୋଗ କରିଛନ୍ତି ମୃତକର ପରିବାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋପୀକିଶନ ଭଟ୍ଟାର ହସ୍ପିଟାଲରେ ଅଘଟଣ। ସ୍ଥାନୀୟ ରାଜପୁର ବସ୍ତିର ଶେଖ ବାବୁଲାର 12 ବର୍ଷର ପୁଅ ଶେଖ ଅଲ୍ଲୀ, ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ପରେ ଘରକୁ ନେଇ ଦେଖିବାକୁ ପାଇଥିଲେ କି ପୁଅର ନିଶ୍ୱାସ ଚାଲୁଛି। ଏନେଇ ପୁନର୍ବାର ଉକ୍ତ ହସ୍ପିଟାଲକୁ ଆଣିଥିବା ବେଳେ ସମ୍ପୃକ୍ତ ଡାକ୍ତର ମୃତ ଶିଶୁକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ହେଲେ ସେଠାରେ ବିଳମ୍ବରେ ଚିକିତ୍ସା କାରଣରୁ ପିଲାଟିର ମୃତ୍ୟୁ ହୋଇଥିଲା। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ପରିବାର ଲୋକେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଅବରୋଧ କରିବା ସହ ଜିକେ ଭଟ୍ଟାର ହସ୍ପିଟାଲର ଆସବାବପତ୍ର ଭାଙ୍ଗି ଦେଇଥିଲେ। ଏହାସହ ଚିକିତ୍ସା କରୁଥିବା ଭେଷଜ ବିଶେଷଜ୍ଞ ଡାକ୍ତର ଗଣେଶ ଚନ୍ଦ୍ର ପାଲଙ୍କ ଘର ଉପରେ ଆକ୍ରମଣ କରିଥିଲେ।
ଫାଷ୍ଟ ମ୍ୟାଡ଼ାମ୍ ଦେଖିଲେ, ଦେଖିଦେବେ ଡାକ୍ତର ବି ଥିଲେନି, ଖାଲି ସେ ମ୍ୟାଡ଼ାମ୍ ଦେଖିଲେ, କହିଲେ ଛୁଆ ଶେଷ ହେଇଛି, ନେଇକି ପଳା। ପୁଣି ଘର ଫେର ଯାଇକି ଦେଖିଲେ ଯେମିତି ଶୋଇଦେଲେ, ଛୁଆର ନିଶ୍ୱାସ ଫେରି ଆସିଲା। ପୁଣି ଯେଠୁ ନେଇକି ଆସିଲେ ଯେମିତି ଆରେ ହସ୍ପିଟାଲକୁ, ହସ୍ପିଟାଲ କହିଲେ କି ଛୁଆ ଜୀବିତ ଅଛି, ୟାକୁ ନେଇକି ବାଲେଶ୍ୱର ପଳା। ଏଠୁ ଡାକ୍ତରମାନଙ୍କୁ ପୁରା ବରଖାସ୍ତ କରାଯାଉ ଆଉ ଛୁଆର ଦାବି ଦିଆଯାଉ।
ସେପଟେ ସମ୍ପୃକ୍ତ ଡାକ୍ତର ଅଭିଯୋଗକୁ ଖଣ୍ଡନ କରିବା ସହ ଓଲଟି ଗଣମାଧ୍ୟମ ଉପରେ ବର୍ଷିଥିଲେ। ଘଟଣାସ୍ଥଳରେ ଆଡିସନାଲ ତହସିଲଦାର କ୍ଷୀରୋଦ ପଣ୍ଡା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସରୁ ମୃତକଙ୍କ ପରିବାରକୁ 10,000 ଟଙ୍କାର କ୍ଷତିପୂରଣ ଦେବା ସହ ତଦନ୍ତ କରି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉଠିଥିଲା ରାସ୍ତାରୋକ।
ଆମର ସେ ଜଣେ ପିଲା କହିଲେ ଯେ ଗୋଟେ ସିରିୟସ୍ ପେସେଣ୍ଟ କ'ଣ ଆସିଲା ସାର୍, ଦେଖିଦିଅନ୍ତୁ ଗୋଟେ ଘର ପାଖରେ। ତ ମୁଁ ଯେତେବେଳେ ଦେଖିଲି ତାକୁ, ସେତେବେଳକୁ ନେଇ ଡେଥ୍ ହେଇସାରିଛି। ଏଇଠି ଜଣେ କିଛି ଲୋକ କହିଲେ ଯେ ଇଏ ଯେଉଁ ଲୋକ ଯେଉଁ କହିବାରେ ଯେ କିଛି ଲୋକ ଇନଷ୍ଟିଗେଟ୍ କରିଛନ୍ତି ଏଇ ଜିନିଷଟାକୁ, ଇନସିଡେଣ୍ଟଟାକୁ, ଯେ ଘରକୁ ନେଇଛନ୍ତି କ'ଣ ତମ ବସ୍ତିରୁ ଡାକ ଆଉ ଇଏ ଆଟାକ୍ କର।
ମୁଁ ଦେଖିଲି ରାସ୍ତାରୋକ ତ ହଟିଲା, କିନ୍ତୁ ସେମାନେ ଗୋଟେ ଜିନିଷ ଲେଖିକି ଦେଲେ, ଦୁଇଟା ଜିନିଷ ଲେଖିକି ଦେଲେ ଯେ ସେ ଯେଉଁ ପିଲା ଏକ୍ସପାୟାର୍ଡ଼ କଲା ତା ପାଇଁ ଦାୟୀ କିଏ ପ୍ରଥମ କଥା। ଦୁଇରେ ଯେଉଁ ଅବ୍ୟବସ୍ଥା ହେଉଛି, ଅବ୍ୟବସ୍ଥା ସମ୍ପର୍କରେ ସେମାନେ ଚାହୁଁଛନ୍ତି ଗୋଟେ ଶୀଘ୍ର ଗୋଟେ ବୈଠକ ବସାଇବା ପାଇଁ, ଯେଉଁ ବୈଠକରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରହିବ, ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ରହିବ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ରହିବ। ସେମାନଙ୍କୁ ସବୁ ମିଳିତ ଭାବରେ ସେମାନେ ଗୋଟେ ବୈଠକ ବସେଇକି ସେମାନେ ଗୋଟେ ସ୍ଥାୟୀ ସମାଧାନର ବାଟ ବାହାର କରିବା ପାଇଁ ପବ୍ଲିକ ଚାହୁଁଛନ୍ତି।
ଡାକ୍ତରଙ୍କ ମନମୁଖୀ କାର୍ଯ୍ୟ ଓ ଖାମଖିଆଲି ଚିକିତ୍ସା କାରଣରୁ ମୃତ୍ୟୁ ମୁଖକୁ ଚାଲିଗଲା 12 ବର୍ଷ ଶେଖ ଅଲି। ହୁଏତ ସମୟ ଥାଉ ଥାଉ ଚିକିତ୍ସା କରିଥିଲେ ଗୋଟିଏ କୋମଳମତୀ ଶିଶୁର ଜୀବନ ବଞ୍ଚି ପାରିଥାନ୍ତା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.